କୈବର୍ତ୍ତ ଗୀତା ଯେତେବେଳେ ପରମବ୍ରହ୍ମ ନାରାୟଣ ବଟପୁଟରେ ଶୟନ କରିଛନ୍ତି, ଶୟନ କରିବା ସମୟରେ କର୍ଣ୍ଣମୂଳରୁ ଗୋଟେ କୈବର୍ତ୍ତକୁ ଜନ୍ମ ଦେଇଛନ୍ତି। କର୍ଣ୍ଣମୂଳରୁ ଜାତ ଯେଣୁ ନାମନ୍ତ କୈବର୍ତ୍ତ। ସେଥିରେ ପଞ୍ଚଭୂତ, ପଞ୍ଚମନ, ପଞ୍ଚସ୍ୱର, ପଞ୍ଚତତ୍ତ୍ୱ ସବୁ ବର୍ଣ୍ଣନା ଅଛି। ପଞ୍ଚତତ୍ତ୍ୱ କାହାକୁ କହନ୍ତି?
ଆଜ୍ଞା, ରସ, ରୂପ, ନାମ, ବିବେକ, ଆଶ୍ରୟ।
ଆଜ୍ଞା, ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ।
ପଞ୍ଚତତ୍ତ୍ୱ ଲେଖା ଅଛି କୈବର୍ତ୍ତ ଗୀତାରେ। ରୂପ, ନାମ, ରୂପ, ନାମ, ବୁଦ୍ଧି, ବିବେକ, ଆଶ୍ରୟ। ରୂପ, ନାମ, ବୁଦ୍ଧି, ବିବେକ, ଆଶ୍ରୟ, ଇଏ ହେଲା ପଞ୍ଚତତ୍ତ୍ୱ। ଆଉ ଗୋଟେ ପ୍ରଶ୍ନ, ଓଡ଼ିଆ ଭାଗବତ, ବୁଦ୍ଧିର କେତୋଟି ଲକ୍ଷଣ ଅଛି ଏବଂ କଣ କଣ?
ବୁଦ୍ଧିର ତିନୋଟି ଲକ୍ଷଣ ଅଛି। ସୁଷୁପ୍ତି, ସ୍ୱପ୍ନ, ଜାଗରଣ, ଏ ତିନି ବୁଦ୍ଧିର ଲକ୍ଷଣ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି।
ସେ ଏକା ପ୍ରଶ୍ନ ଆପଣଙ୍କୁ।
ସୁଷୁପ୍ତି ଆଜ୍ଞା ସୂକ୍ଷ୍ମ ସ୍ଥୂଳ କାରଣ ଏ ସୁଷୁପ୍ତି, ଜାଗ୍ରତ ଏବଂ ଚେତନ ଆଜ୍ଞା ଏ ତିନି ଗୋଟି ମଧ୍ୟ ପ୍ରମାଣ ଅଛି ଭାଗବତରେ।
ବୁଦ୍ଧିର କେତୋଟି ଲକ୍ଷଣ ଅଛି ପ୍ରଶ୍ନ? ତିନୋଟି ଲକ୍ଷଣ ଅଛି ସୁଷୁପ୍ତି, ସ୍ୱପ୍ନ, ଜାଗରଣ, ବୁଦ୍ଧିର ଏ ତିନି ଲକ୍ଷଣ।
ଆଜ୍ଞା।
ସୁଷୁପ୍ତି, ସ୍ୱପ୍ନ, ଜାଗରଣ, ବୁଦ୍ଧିର ଏ ତିନି ଲକ୍ଷଣ। ହଉ, ଉଭୟ ସାଧୁ ମୋର ମଞ୍ଚ ଉପରୁ ବିଦାୟ ନେବେ। ସୁଷୁପ୍ତି ଗୋଟିଏ କଥା ସାର୍ କହିଥିଲେ ନାମ, ଆଉ ଗୋଟେ କହିଥିଲେ ରୂପ। ସାର୍ କହିଥିଲେ ନାମ, ରୂପ, ନାମ, ଆଶ୍ରୟ, ବିବେକ, ବୁଦ୍ଧି, ଏ ପାଞ୍ଚଟା ହଉଛି। କିନ୍ତୁ ସବୁ ପାଞ୍ଚଟା ଯାକ କହିନାହାନ୍ତି। ହଉ, ଠିକ ଅଛି, ମଞ୍ଚ ଉପରୁ ସସମ୍ମାନେ ବିଦାୟ ନିଅନ୍ତୁ। ତିନିଟା କହିଛନ୍ତି, ମୁଁ ଶୁଣିଛି ତିନିଟା। ଯେ ରୂପ, ମୋ ଉତ୍ତର ଭିତରେ ଯୋଉ ରୂପ, ନାମ, ବୁଦ୍ଧି, ବିବେକ, ଆଶ୍ରୟ, ସେଥିରୁ ରୂପ, ନାମ, ଆଶ୍ରୟ ଏ ତିନୋଟି ମୁଁ ଆପଣଙ୍କର ଶୁଣିଛି। ସାର୍ଙ୍କର ଯୋଡ଼ିଏ ଶୁଣିଛି, ରୂପ ଆଉ ନାମ।